କୋଉଠି? କେ ହେ ଆଦମ, ତୁମେ କେଉଁଠାରେ? ଫଳ ତୋଳି ଖାଇଲି ମୁଁ ଏଠାରେ ବୋଲି। ଆଜି ପ୍ରଭୁ କହିବେ, ହେ ମୋର ପୁଅ, ହେ ମୋର ଝିଅ, ତୋର ଘରେ ପ୍ରାର୍ଥନା ହଉଛି, ତୋର ପରିବାର ପ୍ରାର୍ଥନା ହଉଛି, ତୁ ଆଣ୍ଠୁ ଭାଙ୍ଗୁଛୁ, ତୁ ବାଇବଲ ପଢୁଛୁ, ତୁ ମୋର ଲୋକ, ତୁ ମୋର ପ୍ରିୟ ଲୋକ, ତୁ ଆଜି କେଉଁଠାରେ ଅଛୁ? କୋଉ ବାଟରେ ଯାଉଛୁ? କୋଉ ଜାଗାରେ ଅଛୁ? କେଉଁ ସ୍ଥାନ, କୋଉ କାମ କରୁଛୁ? ତତେ ତ ମୁଁ ଦେଖିପାରୁନି ମୁଁ ଯୋଉଠି ଦେଖିବା କଥା, ତତେ ମୁଁ ଦେଖିପାରୁନି ଯୋଉଠି ଦେଖିବା କଥା, ମୁଁ ମେହସୁସ କରିପାରୁନି ତୁ ଯୋଉଠି ଥିବା କଥା, ସେଠି ତୁଇ ସେ ଜାଗାରେ ତୁଇ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ବୁଧବାର ଦିନ ପ୍ରାର୍ଥନା ରଖା ହେଇଛି, ଯୋଉଠି ପ୍ରାର୍ଥନା ହେବା କଥା, ଏହାର ହାଣ୍ଡି ଲଗେଇ ଚାଟୁ ଧରି ହାଲାଇବା ଠାନେ ରହିଲେ ପ୍ରଭୁ ସେ ଦେଖିବା ଠାନେ କେମିତି ଦେଖିବେ? ଏହାର ପ୍ରାର୍ଥନା ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରବାଟା ଥିଲେ ସେ ବାଟେ ଲୋକ ଠାନେ ଥିବା ଲୋକେ ଏଠି କେନ୍ତା ହିଁ ଦେଖିବେ? ଏ ଆଦମ, ତୁମେ କେଉଁଠାରେ? ନାଇଁ ପ୍ରଭୁ, ମୁଁ ଫଳ ଥୋଲି କରି ଖାଇବା ଠାନେ। ନାଇଁ ପ୍ରଭୁ, ମୁଁ ମିଟିଂ ଠାନେ। ନାଇଁ ପ୍ରଭୁ, ମୁଁ ଭାତ ଠାନେ, ରାନ୍ଧାବାଡ଼ ଠାନେ ବୋଲି ହେବ? ହେବ? Praise the Lord.
Praise the Lord.
Hallelujah.
Hallelujah.
କଣ କହିଲେ ପ୍ରଭୁ? Get out, get out. ପଶ ନାଇଁ, ଚାଲ ଭାଗ। ପ୍ରଭୁ କଣ କଲେ? ଗେଟ୍ ଆଉଟ୍ କରିଦେଲେ ବୋଲେ କିକ୍ ମାରି ସିଧା ପଟାଇଲେ। କୋଉଠି ପଶାଇବା ପାଇଁ ଆଉ ଦେଲେ, ଗଲୁ ତ ଗଲୁ, ଯା। ବୁଝିଲ? ପ୍ରଭୁର ସାନ୍ନିଧ୍ୟର ଅବହେଳା, ପ୍ରଭୁର ଉପସ୍ଥିତିର ଅବହେଳା, ପ୍ରାର୍ଥନାର ଅବହେଳା। ଗୋଟେ ବିଷୟ ଯଦି ଗୋଟେ ଶବ୍ଦ ଜଣେ ପ୍ରଭୁ ଦାସ କହିଛନ୍ତି ବା ପ୍ରଭୁ କହିଛନ୍ତି ନା ବାକ୍ୟ ଦ୍ୱାରା ଶୁଣିଛୁ, ଆମର ହୃଦୟ, ଆମର ଜୀବନ ଚାଲ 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 ଏଇ ସର୍ବଦା ସେଇ ବିଷୟରେ ନାଇକି ଭାବୁଥିବା କଥା କି ଭୁଲ ହେଇଯିବ କି, ଭୁଲ କେତେବେଳେ ଭୁଲ ହେବ ନା କେତେବେଳେ କଣ ହେଇଯିବ କି। ଆଜିର ଲୋକମାନେ ବା ଆଜିକାଲି ଲୋକମାନଙ୍କୁ ସବୁ ଦରକାର, ପ୍ରଭୁ ପଛେ ଦରକାର। ଆଗେ ଆମକୁ ସବୁ ଦରକାର, ପରେ ପରେ ପ୍ରଭୁ ଦରକାର। ଆଜିକାଲି ଆମେ ସେମିତି ବିଶ୍ୱାସୀ, ସେମିତି ଖ୍ରୀଷ୍ଟାନ ଲୋକମାନେ ଅଛୁ। ହାଲେଲୁୟା।
Hallelujah.
ସେ ଦରକାର ବେଳେ ପ୍ରଭୁ କହିବେ, ତୁ କେଉଁଠାରେ ଅଛୁ? କଣ କହିବା? କଣ କହିବା ସେତେବେଳେ? କଣ ବାକ୍ୟରେ ଲେଖାଗଲା? ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ। ଆମେ ହଜାର ପ୍ରାର୍ଥନା କଲେ ବି ସଠିକ ସମୟରେ ପ୍ରଭୁ ପାଖରେ ଯିବା ଲୋକ, ଯେତେ ତୁମେ ପ୍ରାର୍ଥନା କର, କଣ କର, ତୁମ ଲାଇଫରେ ଯଦି ସଠିକ ପ୍ରାର୍ଥନା ଅଛି, ସଠିକ ଟାଇମ ଅଛି, ସଠିକ ବିଷୟ ଯଦି ଅଛି, ସେଇ ସମୟରେ ଅବହେଳା କଲ କି ସେଇ ସମୟରେ ଯଦି ନେଗ୍ଲେକ୍ଟ କଲ, ତୁମ ଲାଇଫକୁ ପ୍ରଭୁ କେବେ ଅପସନ୍ଦ କରିବେ ଏଟା ମନେ ରଖ। ଗୋଟେ ଦିନରେ ଲକ୍ଷ ଟଙ୍କା କମାଇ ପାରବ, କିନ୍ତୁ ଗୋଟିଏ ଦିନରେ ଲାଖ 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 ଟଙ୍କାର ଯେଉଁ କି କିଣିଲେ ମଧ୍ୟ ମିଳିବ ନାହିଁ, ସେଇ ସ୍ଥାନକୁ ହରାଇବ। ଗୋଟିଏ ଦିନରେ 100 ଲକ୍ଷ ଟଙ୍କା କମାଇ ପାରବ, କିନ୍ତୁ ଗୋଟିଏ ମିନିଟ, ଗୋଟିଏ ମୁହୂର୍ତ୍ତରେ ଚିରକାଳର ଯୋଉଟା କିଣିଲେ ମିଳିବ ନାହିଁ, ସେଇ ପ୍ରକାର ସ୍ଥାନକୁ ମନେ ରଖ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ବାକ୍ୟରେ ଲେଖାଗଲା, ଅଳ୍ପ ପଢବା। ମାଥିଉ ଲିଖିତ ସୁସମାଚାର 3:6 ଅଧ୍ୟାୟର 33 ପଦ ଟିକେ ପଢି ଦେଖ, କଣ ବୋଲି କହୁଛନ୍ତି ସେଠି, ଶୀଘ୍ର।
କିନ୍ତୁ ତୁମେମାନେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର।
କିନ୍ତୁ ତୁମ୍ଭେମାନେ ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା, କଣ କଣ ଲେଖାଗଲା? ସର୍ବ କଣ? ସର୍ବପ୍ରଥମେ ବୋଲେ ସବୁଠୁ ଆଗରେ ତାଙ୍କର ବିଷୟ, ତାଙ୍କର ରାଜ୍ୟ ଧାର୍ମିକତା, ତାଙ୍କର କାମକୁ ଆଗେ ଦେଖ, ତାଙ୍କର ବିଷୟକୁ ଆଗେ ଦେଖ, ତାଙ୍କର ସବୁ ବିଷୟ ଆଗେ ସରିଲା ପରେ ପରେ ତୁମେ କାହେଲେ କାମ କରିବ, କାହେଲେ ବିଷୟ କରିବ। ପ୍ରାର୍ଥନା ବାର ସରିଲା ପରେ ଗାଡ଼ି ଧରି ଯାଅ, ପ୍ରାର୍ଥନା ବାର ସରିଲା ପରେ କୁଲି ଯାଅ, ପ୍ରାର୍ଥନା ବାର ସରିଲା ପରେ ରାନ୍ଧି ଖାଅ, ପ୍ରାର୍ଥନା ବାର ସରିଲା ପରେ ଚାଟୁ ଲଗେ ହାଣ୍ଡି ହାଲ, ପ୍ରାର୍ଥନା ବାର ସରିଲା ପରେ ଯାଇ ମିଟିଂ କର, ପ୍ରାର୍ଥନା ବାର ସରିଲା ପରେ ଯାଇ ଡାବୁ ଗନ ବୋଲିକି ବାଇବେଲ କହୁଛି। ସେଇଟା ହଉଛି ସର୍ବପ୍ରଥମ। ହାଲେଲୁୟା।
Hallelujah.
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 ଖାଲ ଗାଡ଼ି ଲଗେ ଲଗାଇବେ, ବୁଝିପାରିଲ?
ଡାକିଲେ କେମିତି ହେବ? ହେ ଆଦମ, ତୁମେ କେଉଁଠାରେ ବୋଲି ପ୍ରଭୁ ନିଜେ ଡାକିଲେ। ପ୍ରଭୁ ଯଦି ଡାକିଦେବେ, କାଁ ବୋଲେ, ହେ ବାବୁଲା ଭାଇ, ତୁମେ କୁଇ ଅଛ? ଯିଏ ଥିବା କଥା ସେତି ନାହିଁ। ଆଦମକେ ସାହସ ଥିଲା, ପ୍ରଭୁ ମୁଇଁ ଏଠି ଅଛି ବୋଲଲେ। ଆମକେ ପଚାରିଲେ, କାର ଛାତି ଲଗେ କାଲଜି ଫୁଟିଛି କହ ତ, ପ୍ରଭୁ ମୁଇଁ ଏଠି ଅଛି ବୋଲି କହିବ। ଡାକିଲେ କହିଦେବ ଟିକେ?
ନାଇଁ।
କହିବା?
ନାଇଁ।
କହିବା ନା?
ନାଇଁ।
ଡାକିଲେ କେମିତି ହେବ?
9ଟା ହବା ପୂର୍ବରୁ ଆଖରେ ଛିଡ଼ିଥିବାର ଅଛି।
ହାଲେଲୁୟା।
ହାଲେଲୁୟା।
ସବୁବେଳେ କହୁଛି, ଶୈତାନ ବହୁତ ଚାଲାକ। ଯୋଉ ଦିନ ପ୍ରକୃତରେ ଆଶୀର୍ବାଦ ତୁମର ଲାଇଫରେ ଥିବ ନା, ସେଇ ଦିନ ଆକୁ ତୁମକୁ ତୁମର ଆଶୀର୍ବାଦକୁ ଛଡ଼ାଇକି ନେବ। କାହିଁକି ବାଇବେଲରେ ଲେଖା ହେଇଛି, ଶୈତାନ ପୁଣି ଜଗିଥିବ ବାଟ ଗଡ଼ି, ଠକ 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 କରି ଜଗୁଥିବ, ଜଗୁଥିବ, ଠକ ଠକ କରୁଥିବ। କଣ ସେଟା?
ଶୈତାନ।
ବିଜାର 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 ବିଜାର, ବାର ବାର ସେ ଠକ ଠକ କରୁଥିବ। ଆରେ ଘରେ ହିଁ ବାହାରେ ବାହାର ହେବା ପର୍ଯ୍ୟନ୍ତ ଦୌଡ଼ିଥିବେ, ଟାଣି ନେବ, ଏମିତି ଟାଣି ନେବ, ଏମିତି ଟାଣି ନେବ, ଯେଉଁ ପର୍ଯ୍ୟନ୍ତ ଆଶୀର୍ବାଦ ଆସିଥିଲା ଏଟା ଚାଲି ଯାଇନାହିଁ, ସେ ପର୍ଯ୍ୟନ୍ତ ତୁମକେ ଆସିବ ଆଣ ପାଇଁ ଦେବ। ପ୍ଲାନ୍ ତାର, ଯୋଜନା ତାର। ଏନେ ଲେଖାଗଲା, ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାପରେ ସବୁ ବିଷୟ ତମର ପାଚେ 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 ପିଟି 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 ଆସିବ। Hallelujah.
Hallelujah.
Praise the Lord.
Praise the Lord.
ଆଇବ କି ନାହିଁ?
ଆଇବ।
ପଢି ଦିଅ ସବୁ, ସବୁ ପର ଚୁରଚୁରା ହେତେ ପଢ, ବୁଝିବା।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କର
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତା ଖୋଜ।
ଅନ୍ୱେଷଣ କର।
କେମିତି ଖୋଜବ? ପ୍ରାର୍ଥନା ଟାଇମ ହେଲା ବେ, ଗୀତ ଗାଇବା ଟାଇମ ହେଲା ବେ, ବାଇବଲ ପଢବା ଟାଇମ ହେଲା ବେ, ଆଣ୍ଠୁ ଭାଙ୍ଗବା ଟାଇମ ହେଲା ବେ, ହାତ ଧରା ଧରି ହେବା ଟାଇମ ହେଲା ବେ, କଥାବାର୍ତ୍ତା ହେବା ଟାଇମ ହେଲା ବେ। ଆମେ ଜାଣିପାରୁଛୁ ନା? ଗାଧାଇବା ଟାଇମ ହେଲା, ଭୋକଲା ଖାଇବା ଟାଇମ ହେଲା, ଶୋଇବା ଟାଇମ ହେଲା ବୋଲି ଜାଣୁଛୁ କି ନାହିଁ? ହଁ, କେମିତି ଖୋଜବା, କେମିତି ଜାଣବା? ପ୍ରାର୍ଥନା କରବାର ସମୟ ହେଲା, ଆଣ୍ଠୁରେ ଯିବାର ସମୟ ହେଲା, କଥାବାର୍ତ୍ତା ହେବାର ସମୟ ହେବା, ହାତରେ ବାଇବେଲ ଧରି ଏ ବାଇବଲକୁ ମୋର ଜୀବନର ମିଷ୍ଟେକ୍, ମୋର ଜୀବନର ଭୁଲ, ମୋର ଜୀବନର ତ୍ରୁଟି ବିଷୟକୁ ଦେଖିବାର ସମୟ ହେଲା। ଖୋଜବା ଲୋକମାନେ ସେମିତି ଖୋଜୁଛୁ। ଆମେ କଣ ଖୋଜୁଛୁ? ଆମେ କଣ ଖୋଜି ବୁଲୁଛୁ? ହଁ? ଆମେ ମୃତ୍ୟୁକୁ ଖୋଜୁଛୁ ନା ଜୀବନକୁ ଖୋଜୁଛୁ? ଓହ, ଆଦମକୁ ପ୍ରଭୁ କହିଲେ ମୁଁ ଜୀବନ ଖୋଜ ବୋଲେ ମୃତ୍ୟୁ ଖୋଜବାକୁ ଗଲେ। ଆଶୀର୍ବାଦ ଖୋଜରେ ବା ବୋଲା କିନି ଭକୁଆ କୋଇ ଖୋଜବାକୁ ଗଲା? ଅଭିଶାପ ଖୋଜବାକୁ ଗଲା। ହେଲା କି ନାହିଁ? ହାଲେଲୁୟା।
ହାଲେଲୁୟା।
ସମୟ ଜାଣ, ଖୋଜ। ସର୍ବପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ। ତାପରେ ପଢ।
ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଏହି ସମସ୍ତ ବିଷୟ ତୁମମାନଙ୍କୁ ଦିଆ ଲୋକ ଆସି ଡାକବା, ଲୋକ ଆସି ବାର ବାର ବିଚାର କରି କି ଲୋକର ପଛେ ତୁମେ ଯିବା ଦରକାର ନାହିଁ।
ଯିବ।
ଯଦି ପ୍ରଥମରେ ତୁମର 1000 ଟଙ୍କା, 10,000 ଟଙ୍କା ଗୋଟେ ଦିନ ବୁଡ଼ାଇ ଦେଲ ନା ପ୍ରାର୍ଥନା ପାଇଁ କି ସର୍ବପ୍ରଥମେ ତାଙ୍କ ରାଜ୍ୟ ଖୋଜିକି ସେ ଜାଣୁଛନ୍ତି ଏଇ ସମସ୍ତ ବିଷୟ ଲସ୍ ହଉଛି, କ୍ଷତି ହଉଛି, ଏଟା ତାର ପାଇଁ ମୋର ପାଇଁ। ମୋର କର୍ତ୍ତବ୍ୟ ଆକୁ ପୁରା କରିବି, ମୋର କର୍ତ୍ତବ୍ୟ ଆକୁ ମୁଁ ଦେବି, ମୋର କର୍ତ୍ତବ୍ୟ ସବୁ ବିଷୟ ବୁଝବାଟା, ମୋର କର୍ତ୍ତବ୍ୟ ହାଲ ଚାଲ ପରିସ୍ଥିତି ଟିକି ନିକି ତନ ତନ କରି ପରମେଶ୍ୱର ନାକି ବୁଝବେ ଆଉ ଅର୍ଡର ଏମିତି କରିବେ, ସେହି ତାର ସମସ୍ତ ଆବଶ୍ୟକତାର ଦ୍ୱାର ଖୋଲା ହେଇଯିବ। ଏନୁ ଲେଖାଗଲା ସବୁ ପଛେ ପଛେ ଆଇବ। ଏନୁ ରାତି ଆମେ ଶୁଣୁଥିଲୁ, ଈଶ୍ୱରଙ୍କର ମଙ୍ଗଳ ଦୟା ମୋର ଜୀବନ ସଦା ସର୍ବା ଜୀବନ ସାରା ମୋର ପଛେ ପଛେ। ଆମେ କୋଉଟା ଆଗେ ଖୋଜୁଛୁ? କୋଉଟା ଆଗେ ଖୋଜୁଛୁ? ପ୍ରଭୁ ଆଦମ ଚାଲ କଲା, ଆଦମ ନାଇକି ଠକଲା ପ୍ରଭୁକୁ, ଆଦମ ନାଇକି ଚାଲାକି କରି କହି କହି ଥାକି ଗଲା। ହଁ, ଆଦମ ଆଡିଆ କରି କହି କହି ଥାକି ଗଲା ପ୍ରଭୁକୁ। ପ୍ରଭୁ ଜାଣିଦେଲେ, ଆରେ ଚାଲ କରୁଛୁ, ଠକୁଛୁ, ଠକୁଛୁ, ଠକି ଠକି କାତା ହଉଛୁ, ଚାଲ ହେଇ କାତା ହଉଛୁ, ମକେ ଠକବ ତୁଇ, ମକେ ଚାଲ କରି ତୁଇ ଜିତି ଯିବା ପାଇଁ ଇଚ୍ଛା କରୁଛୁ। କାଇ ବୋଲଲା, ହେ ପ୍ରଭୁ, ମନା ତ କଲ ସତ କଥା, ମୁଇଁ କାଇ କରବି, ଏ ଦେଇ ଦେଲା କିନି ମୁଇଁ ଖାଇଦେଲି।
ଚାଲାକି ଚତୁର ହେବା ପାଇଁ ଇଚ୍ଛା କଲା। ନାଇଁ, ଏମିତି ପରିସ୍ଥିତି ଆଜିକାଲି ଦୁନିଆ ଲୋକ ଦେଖ, ଆବାଇ ଆଜ୍ଞା ଏମିତି ହେଇଗଲା ଆଜ୍ଞା, ଏମିତି ହେଇଗଲା ଆଜ୍ଞା, ଏଟା ପାଇଁ ଏମିତି ହେଲା ଆଜ୍ଞା, ସେଟା ପାଇଁ ଆବା, ନହେଲେ ନ ହେତା କି, ନହେଲେ ନ ରହିଥିବେ କି, ନହେଲେ ନ ଯାଇଥିବେ କି ବୋଲିବେ। ଚୁଚାଇ ଚୁଚାଇ ଲୋକ କେନେ ବୁରବୁଟି ସୁଜି ଯିବା। ଟ୍ରାକ୍ ଲୋକ ଗଲେ ସିନା ସମାନ ଟ୍ରାକ୍ ଲୋକ ଯାଇ ହେବ। ଟ୍ରାକ୍ ଲୋକ ନ ଯାଏ, ଟ୍ରାକ୍ ଫିଟାଇ ଦେଲେ ତ ଢୁକା ଢୁକି ମାନା ମୁନି। আর ଲୋକ ସେଟା କହିଲେ କା ହେଲା, ଏ ଦେ ଏ ବାଟେ କାଟିଦେଲା ଗଲେ ସେମିତି ଯାଇ ଢୁକି ଦେଲା ବୋଲେ ହେବ କି? ହେବ?
ନାଇଁ।
ବୋଲେ ଯୀଶୁ ମାସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ହେବ ନାହିଁ। ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଯେତିକି ନହେଲେ ଯେତେ ପ୍ରାର୍ଥନା କଲେ, ଯେତେ ପ୍ରଭୁର ପାଖରେ ଥିଲେ, ଶୁଖୁଆ ପୋଡ଼ା ନାଶ। ଆଶୀର୍ବାଦ ଆଇବ ନାହିଁ, ଅନୁଗ୍ରହ ଆଇବ ନାହିଁ, ପ୍ରଭୁ ଭକ୍ତି ଆଇବ ନାହିଁ, ପ୍ରଭୁ ପ୍ରେମ ଆଇବ ନାହିଁ କି ପ୍ରଭୁଙ୍କର ଆଶୀର୍ବାଦର ଖୋଲା ହେବ ନାହିଁ। କାହିଁକି ଜାଣିଛ? ପ୍ରଭୁ ତ ଇଚ୍ଛା କରିବେ ନାହିଁ। ଏ ନା କେନିଦା ଚତୁର ଲୋକ କେବେ ମଧ୍ୟ ଚତୁର ହେଇକରି ପ୍ରଭୁର ପାଦ ତଳେ ଯିବାଟା ଛାଡ଼ି ଦିଅ। ଚତୁର ହେଇକରି ପ୍ରଭୁକୁ ଠକଲା ପରି ପ୍ରଭୁଙ୍କର ପାଦ ତଳେ, ପ୍ରଭୁଙ୍କର ସାନ୍ନିଧ୍ୟ ତଳେ, ପ୍ରଭୁଙ୍କର ଲୋକମାନଙ୍କ ପାଖରେ ଯିବାଟା ଛାଡ଼ି ନହେଲେ ଚତୁର ସେ ତ ଅଧିକ ଚତୁର। ଆମେ ଲୋକ କାତାଇ ଚତୁର ବନାଇବୁ, ଚାଲାକି କାତାରେ କାମ ଦାମ ଚତୁର ବନାଇ ତାକୁ ଭକୁଆ ବନାଇବୁ। ସେ ଆମେ ନ କହିତେ ନ ଦେଖତେ ମନେ ଆମକୁ ମନେ ମନେ ଭକୁଆ ବନାଇ ସରାଇଥିବୁ। ବୋଲ ଯୀଶୁ ମାସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ଏନେ ଲେଖାଗଲା, ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ। ସର୍ବପ୍ରଥମରେ ବାଟା କରି ଆଣି ଏକା ମାନେ ହାତ ଲାଗେ ଭର ଭର କରବାର ନାହିଁ। ବୁଝିଲ ନା? ବୁଝୁଛ କି ନାଇଁ? ସର୍ବପ୍ରଥମେ ବୋଲେ ହଁ, ହାଣ୍ଡିଟା ବାଟା କରି ଆଣି ହାତ ଚକଟ ଚକଟ କରି ଭର ଭର କରବାର ନାହିଁ, ରାବାର ଗିଲବାର କରବାର ନାହିଁ। ସର୍ବପ୍ରଥମେ କାଇଟା କରବାର? ହଁ, ଆଖି ବନ୍ଦ କର, ଧନ୍ୟବାଦ ପ୍ରାର୍ଥନା ସୂଚୀ କରି ଖ। ସେଟା ପ୍ରଥମରେ ବୋଲେ ଯଦି ଖାଇବ ସେଟା କଣ ହେବ ନାହିଁ, ତୁମକୁ ପ୍ରୋବ୍ଲେମ ହେବ ନାହିଁ ପେଟରେ। ଖାଦ୍ୟ ମାନେ ହେଲ୍ଥ ହେବା ପ୍ରଭୁ ଆଶୀର୍ବାଦ କରିବେ। ଆଉ ପ୍ରାର୍ଥନା ନ ସର୍ବପ୍ରଥମେ ପେଟକୁ ଦେଖୁଥିବ, ଭୋକକୁ ଦେଖୁଥିବ, ଏଇଟାକୁ ତୃପ୍ତ କରୁଥିବ, ଏଇଟାକୁ ମାଗୁଥିବ ବୋଲେ ଗିଲିବ ବୋଲେ ଏତି ଯିବ ଖଲ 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 ଖଲ। କା ହେଲାନି ଆଜି ବେଶୀ ପେଟ ଥିବେ ନା ଗୋଟେ ଗୋଟେ ଲୋକ। ହାଲେଲୁୟା।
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 ସର୍ବପ୍ରଥମରେ ଆମେ କହୁଥିଲି, ସେଦିନ ଈଶ୍ୱରଙ୍କ ଦାସ କହୁଥିଲେ, ରବିବାର ଦିନ କେ କୁଟିକେ ଯିବା ପ୍ରାର୍ଥନା ସର୍ବା ଯାଏ ପ୍ରାର୍ଥନା ବସ ଯାଅ, ଆଗେ ମାଉସ ରାନ୍ଧବ, ଆଗେ ହାଣ୍ଡି ଚାଟୁ ହଲାଇବ ମା ମାନେ, ଆଗେ ଡ୍ରେସିଂ ହେବ, ଆଗେ ସବୁ ହେବ, ଆର ପରେ ଧୀରେ ହାଲି ହାଲି ଝୁଲି ଝୁଲି ଚର୍ଚ୍ଚ କରି ଆରାଧନା କରବ। କିଏ ଶିଖାଇଲେ? ପ୍ରାର୍ଥନା ବସି ଆସ, ରାନ୍ଧି କରି ଖାଅ, ତୁମେ ପ୍ରକୃତ ଖ୍ରୀଷ୍ଟିଆନ ସେଟା। ହାଲେଲୁୟା।
ହାଲେଲୁୟା।
ସବୁ ସରାଇ ଦେବାରେ ପାଲାଇବେ। କାହିଁକି ଜାଣିଛ? ଖ୍ରୀଷ୍ଟିଆନ ଭିତରେ ଖାନା ମାନେ ଅଛନ୍ତି, ଆଘେନି ଆନବେ, ଯିବେ ମନା ଭର୍ତ୍ତି ଆଣବେ, କାଟ କୁଟା କରବେ, ସିଝାଇଲେ ଆଉ ସେଟା ଖାଲି ଚାକନା ଲୋକ ଚାକବେ, ଆରି ପରେ ଯିବେ ଚର୍ଚ୍ଚ ଲୋକେ। ହଁ କି ନାହିଁ? ହେଉଛି କି ନାହିଁ? ଆଉ ସେଠି ଟୁକ୍ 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 ହଉଥିବେ, କାଳେ ବିଲାଇ ବୁଲି, କାଳେ ମୂଷା ମୂଷି, କାଲେ କେ ଯାଇ ହାତ ମାରବେ କି, ଚାଟୁ ଚୁଟା ହାତେ ପଡବ କି ବୋଲଲା ପରି ହେଉଥିବେ। Praise the Lord.
Praise the Lord.
ହଁ କି ନାହିଁ? ସର୍ବପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ ବିଷୟ ତୁମକୁ ପ୍ରଭୁ ଦେବେ। ପ୍ରଭୁ କାହା କାହାକୁ ଦେଇଥିଲେ? କେଉଁ ପରିବାରକୁ ପ୍ରଭୁ ଦେବେ? କେଉଁ ପରିବାରକୁ ଦେବେ ପ୍ରଭୁ? ସର୍ବପ୍ରଥମେ କେଉଁ ପରିବାରକୁ ପ୍ରଭୁ ଆଶୀର୍ବାଦ ଦେବେ? ମାଗବା ଠାରୁ ଅଧିକ ଦେବେ, କହିବା ଠାରୁ ଅଧିକ ଦେବେ, ଆଉ ତାଙ୍କର ଆବଶ୍ୟକତା ଠାରୁ ପ୍ରଭୁ ଅଧିକ ଦେବେ। କାହାକୁ ଦେବେ? କାହାକୁ ଦେବେ? ଯେ ନିଜଟାକୁ ହରାଉଛି ତାକୁ ପ୍ରଭୁ ଦେବେ। ଯେ ନିଜର ବିଷୟକୁ ହରାଉଛି ତାକୁ ପ୍ରଭୁ ଦେବେ କି ନାହିଁ? ପ୍ରଭୁ ପାଇଁ ଯେ ଛାଡି ପାରୁଛି ତାକୁ ପ୍ରଭୁ ଦେବେ। ନହେଲେ ଦେବେ ନାହିଁ। ଚାଲାକି ଚତୁର ହେଇକରି ପ୍ରଭୁ ଲୋକ ଯିବା ଲୋକ ଚାଲାକି ଚତୁର ହେଇ ପ୍ରାର୍ଥନା ବାଟ ଆସିଲେ ପ୍ରଭୁ କେବେ ଦେବେ? ଆଦମ ବୋଲି ଆଜି ଏ ଘର ପ୍ରାର୍ଥନା କଲୁ, ଏ ଘର ଲୋକ ଏଠି ନାହିଁ। ଆଦମ ବୋଲି ଯଦି ଡାକିଥାନ୍ତେ ମଜା ବାଟେ ଗାଡି ରହି ଯାଇଥାନ୍ତା, କା ହେତାଏ ହାଲତାନି আর ଝୁଲତାନି। ଯଦି ପ୍ରଭୁ କରିଥାନ୍ତେ ବୋଲି କେମିତି ହେବା କଥା? କୋଉଠି ଅଛୁ? ନାଇଁ, do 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 କରି କମାଇବାକେ ଆସିଛି। ହଁ, ଆଡ଼େ ଆଡ଼େ ଝାଡ଼େ ଝାଡ଼େ ଝାଡ଼ବା ଲୋକ ବେଳେ ବେଳେ ମୁଁ କାହିଁକି କଟେଜ ପ୍ରେୟରେ ଆକା ଘର ଘରକୁ ସୁଜି ଭୁଜି ହେବ। ଏଟା ରବିବାର ପ୍ରାର୍ଥନା ନେଇକି ଲଢ଼ାଇ ଗଡ଼ାଇ କହିବେ ନା, ଚର୍ଚ୍ଚ ନୁହେଁ, ଏଟା କଟେଜ ପ୍ରେୟର। ହାଲେଲୁୟା।
ହାଲେଲୁୟା।
ଘରର ପାଇଁ କୁହା ହେବ, ତେଣୁ ଘରର ଲୋକର ଗୁଣ ମଧୁର କାଇଟା କଟେଜ ପ୍ରେୟର ଏକା କୁଟି ପକାଇବା। ହାଲେଲୁୟା।
ହାଲେଲୁୟା।
ହଁ କି ନାହିଁ? ଧନ୍ଦା।
ହେବ ନାହିଁ।
ବଡ଼େ ଧନ୍ଦା। Praise the Lord.
Praise the Lord.
କଣ କରିବା କଥା? ପ୍ରାର୍ଥନା ଆସିବାରେ ଭୟ କର, ଡର, ପ୍ରସ୍ତୁତ, ଜାଗ୍ରତ। ସର୍ବପ୍ରଥମରେ ପ୍ରଭୁର ଉପସ୍ଥିତିକୁ, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବିଷୟକୁ ସର୍ବପ୍ରଥମେ ଧରି ରଖ ଆଗେ, ପରେ ସବୁ କାମ କର। ଏନି ତୁମେ ଯୋଉ କାମ କରିବ, ତେନେ କାମ କରିବା ପ୍ରଭୁ ପ୍ରସ୍ତୁତ କରିଥିବେ। Hallelujah.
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 କୁଛ ନା ପାଲାଇବ ଆରେ ଆକେ ଦେଖା ତାକେ ଦେଖା ଏଟା ସେଟା ପ୍ରଭୁ ବି ଅପବେ ନାହିଁ। ଅବେ ଅବେ ଆମେ ଗେଷ୍ଟକୁ ଡାକବା, ଆସ ଅମକ ଦିନକ ବୋଲି ଗେଷ୍ଟକୁ ଡାକବା। ଗେଷ୍ଟ ଘରେ ଆସିଲେ ଆମେ ଘରେ ନଥିବା, ଗେଷ୍ଟ ଆମକୁ କାଏ ବୋଲି ଭାବବେ? ଏଟା ଆମେ ସେମିତି ଏଣୁ ବାକ୍ୟରେ ଲେଖା ହେଇଛି, ଆମେ ଦ୍ୱାର ନିକଟରେ ଆଘାତ କରୁଛୁ, ଦ୍ୱାରକୁ ମାରୁଛୁ। ଦ୍ୱାର କପାଟ ଖୋଲା କର, ଆମେ ଦ୍ୱାର ନିକଟରେ ଆଘାତ କରୁଛୁ। ଯେ ଆମର ସ୍ୱରକୁ ଶୁଣୁଛି, ଯେ ଆମର କଥାକୁ ଶୁଣି, ହଁ, ଦ୍ୱାର ଖୋଲା କରିଦେବ, ଆମେ ଭିତରେ ଯିବୁ। ହାଲେଲୁୟା।
ହାଲେଲୁୟା।
ଯାର ଘର ପ୍ରଭୁ ଆସିବାର ଅଛି, ଯାର ଯେଉଁ ଜାଗାରେ ଆସିବାର ଅଛି, ଯାର ନିକଟରେ ଆସିବାର ଅଛି, ଯେଉଁମାନଙ୍କୁ କହିବାର ଅଛି, ଯେଉଁମାନଙ୍କର ଆବାଜ ଯିବାର ଅଛି, ସେମାନେ ଶୁଣବେ ନାହିଁ। ମାରବାଟା ସେମାନେ ଜାଣବେ ନାହିଁ। ତାଙ୍କର ଘରେ ସ୍ୱାଗତ କରିବେ ନାହିଁ, ତାଙ୍କର ଘରେ ଆସିବେ ନାହିଁ। ହେଲେ କଣ କରବେ? ଢାଇ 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 କରବେ ନାଇଁ, କାହିଁକି ଖା ପିଇ ସଇଲା ବି ଯିବି। ବୁଝିଲ ନା? ଆସିଥିବା ଯେଉଁ ପାଦ ପଡ଼ବାର ଥିଲା, ପଡୁ ପଡୁ ଗୁଲାଏ ଘରର ସବୁ ଚୁରଚୁରା ଅଭିଶାପ, ଗୁଲାଏ ଘର ସବୁ ଚୁରଚୁରା ଅମଙ୍ଗଳ ବିପଦ ସବୁ ଦୂରେବାର ଥିବ। ଆରେ ଆପସ। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି Praise the Lord.
ଜୟ। Praise the Lord.
ଏଣୁ ପ୍ରେସ୍ କଲା କଣ, କୋଉ ପରିବାର ଆଶୀର୍ବାଦ ପାଇବେ? କୋଉ ପରିବାର ଆଶୀର୍ବାଦ ପାଇବେ?
ସର୍ବପ୍ରଥମେ ପ୍ରଭୁଙ୍କୁ ଅନ୍ୱେଷଣ।
ସବୁ କହ, ସବୁ କହିବା। କୋଉ ପରିବାର ଆଶୀର୍ବାଦ ପାଇବେ? ସର୍ବପ୍ରଥମେ, ସବୁ କହ, ସର୍ବପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ ଏ ସମସ୍ତ ବିଷୟ
ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ।
ତୁମମାନଙ୍କୁ ଦିଆଯିବ। ସତ? ଏବେ ସତକ କାର କାର ପରିବାରେ ଆଗେ ପ୍ରଭୁକୁ ଠାନ ଦେବ, ଆଗେ ପ୍ରଭୁ କାମ କରବ, ଆଗରେ ପ୍ରଭୁକୁ ଭୟ କରବ, ଆଗରେ ପ୍ରଭୁକୁ ଡରବ, ପ୍ରଥମରେ ପ୍ରଭୁର ବାକ୍ୟ ଶୁଣବ, ପ୍ରଥମରେ ପ୍ରଭୁର ରବ ଶୁଣବ, ପ୍ରଥମରେ ପ୍ରଭୁଙ୍କର କାର୍ଯ୍ୟ କରବ, ପ୍ରଥମରେ ପ୍ରାଧାନ୍ୟତା ପ୍ରଭୁକୁ ଦେବ। କେ କେ କାର କାର ପରିବାର କରିବା ପାଇଁ ଇଚ୍ଛା କରୁଛ? ବାକ୍ୟ ଶୁଣିଲା ପରେ ଖାଲି ହାତ ଟେକ ନା, ହାତ ଟେକିଥିଲେ ସାକ୍ଷୀ ମୋର ପରମେଶ୍ୱର।
ସବୁ ସେମିତି ଅଧିକ।
Hallelujah, hallelujah.
Hallelujah.
ଏଣୁ ଆସୁ, ଯେଉଁ ମଙ୍ଗଳ ଓ ଦୟା ପ୍ରଥମରେ ଯେଉଁ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାର ଆଶୀର୍ବାଦ ସଦା ସର୍ବଦା ପ୍ରଭୁ ସକଳ ଏରିଆରେ, ସକଳ ବିଷୟରେ, ପରିବାରରେ, ପ୍ରତିଟି କ୍ଷେତ୍ରରେ ତାଙ୍କର ସକଳ ବିଷୟକୁ ପ୍ରଭୁ ଉଛୁଳାଇ ଝୁଳାଇ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଏବଂ ପରିବାର ମଧ୍ୟରେ ତାଙ୍କ ଶାନ୍ତି ଅନୁଗ୍ରହ ସ୍ଥାପିତ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ।